ତୁଣକେ ସୁଆଦ ତିହନ୍ ଲାଗି ଭଲ୍ ମିଲେଟ୍। ସମ୍ବଲପୁର ର ସିଟି ସେଣ୍ଟର ବିଗ ବଜାର ନେ ଓଡ଼ିଶା ସରକାରଙ୍କ ଦ୍ୱାରା ମିଲେଟ୍ ମିଶନର ସବୁ ସଚେତନତା କରାଯାଉଛେ। ଲୋକମାନେ କେନ୍ତା ନିଜର ଖାଦ୍ୟ ତାଲିକାରେ ମିଲେଟ୍କେ ସାମିଲ କରିବେ ବୋଲିକରି ଗୋଟେ ପ୍ରଚେଷ୍ଟାଟେ ଚାଲିଛେ। ତ କାଣା କହୁଛନ୍ ଯେନ୍ମାନେ ଏଇଠାନକେ ଆସିଥିଲେ ଆରୁ ଯେନ୍ମାନେ ଏଟାକେ ଆୟୋଜନ କରୁଛନ୍, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାଗର ପହରା।
ମୁଇଁ Federation of Indian Chamber of Commerce and ଇଣ୍ଡଷ୍ଟ୍ରିରେ state councillor coordinator ଅଛେ। ଆଉ ବେସିକାଲି ଆମେ ଭୁବନେଶ୍ୱରର ଅଫିସ୍। ଆଉ ବେସିକାଲି ମିଲେଟ୍ ମିଶନ ଓଡ଼ିଶା, ଓଡ଼ିଶା ମିଲେଟ୍ Mission with the collaboration of Department of Agriculture, Mission Shakti ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବେସିକାଲି ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛେ, ଯେନ୍ଥିର ଲାଗି କି ମିଲେଟ୍ର ୟୁଜେସ୍, ମିଲେଟ୍ର ହ୍ୱାଟ୍ ମାନେ କ'ଣ ପ୍ରଫିଟ୍, ତାକୁ କ'ଣ ଲାଭକାରୀ ହେବ ଆଗକେ ଆମର ଜନଜୀବନ ଉପରେ। ଡାଇବେଟିସ୍ ଯେନ୍ ହିସାବେ ବଢ଼ୁଛେ, ଡାଇବେଟିସ୍କେ ଆମେ ରୋକଥାମ କରବାର୍ ଲାଗି ଯଦି ମିଲେଟ୍ ୟୁଜ୍ କରୁଛୁ ବା କୁଦୋ ଚାଉଳ ଯଦି ୟୁଜ୍ କରୁଛୁ, ତାର ଯେନ୍ ପରିମାଣଟା ହେବା କମ୍ ହେବାର୍ କଥା, ସେ ଡେଭଲପ୍ ନାଇଁ କରିପାରେ ବେଶୀ ଆଗକେ। ସେଇ ଜିନିଷ ଉପରେ ଏକା ମିଲେଟ୍ ମିଶନକେ ଆୱାରନେସ୍ ପ୍ରୋଗ୍ରାମ୍ ଏକା ଗଭର୍ଣ୍ଣମେଣ୍ଟ କରୁଛେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଫିକି ଆଉ ମିଶନ ଶକ୍ତିର କୋଲାବୋରେସନ୍ରେ ଏଇଟା ହେଉଛି। ଓଡ଼ିଶା ସବୁଆଡ଼େ ହେଉଛି। ଏଇଟା 6ଟା ଜିଲ୍ଲାରେ ହେଇସାରିଲାନ ଅଲରେଡ଼ି। ଆମର ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁର। ପ୍ରୋଗ୍ରାମରେ ବେସିକାଲି ଆୱାରନେସ୍ ପ୍ରୋଗ୍ରାମ ବେଲେ କ୍ୱିଜ୍ ରଖାହେଇଛେ, କଲଚରାଲ ପ୍ରୋଗ୍ରାମ ରଖାହେଇଛେ, ଆଉ SHG ଗ୍ରୁପକେ ଆୱାରନେସ୍ କରବାର୍ ଲାଗି କ୍ୱିଜ୍ ହଉଛେ, କିଛି ଡିବେଟ୍ ହଉଛେ, କିଛି ଲାଇନ୍ କହବାର୍ ଲାଗି ପଡ଼ୁଛେ, ଯେନ୍ଥିର ଲାଗି କି ମାନେ କେନ୍ତା କରି ଆୱାରନେସ୍ ହେଇପାରବେ ଲୋକ୍, କେନ୍ତା କରି ଡେଭଲପ୍ ହେଇପାରବା, କାଣା କାଣା ଖାଇଲେ କାଣା ତାର ଉପକାରିତା ହେବା, କାଣା ନାଇଁ, କାହାକେ ବେଶୀ ୟୁଜ୍ କରବାର୍ କଥା। ତ ସେ ମିଲେଟ୍ ଉପରେ ଏକା ଆମେ ଗିଫ୍ଟ ହ୍ୟାମ୍ପର ଏକା ଦଉଛୁ ସେ କ୍ୱିଜ୍ରେ ଏକା।
मिलेट के बारे में जानकारी मैडम पहले से हम तो यूज़ करते हैं, लेकिन इसके लिए सरकार द्वारा जागरूकता जो फैलाया जा रहा है, बहुत अच्छा कदम उठाया गया है और इससे लोगों में जागरूकता पैदा होगा और इसको यूज़ करना चाहिए। शरीर के लिए हर तरह का मिनरल्स मिलता है। इससे क्या है, एसिडिटी उसिडिटी नहीं होता है, पेट साफ रखता है। नहीं करते हैं मैडम, करते हैं, पूरा फैमिली पसंद करते हैं।
ଏ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଲେଟ୍କୁ ପପୁଲାରାଇଜ୍ କରିବା ପାଇଁ, ଘରେ ଘରେ ମିଲେଟ୍କୁ ପହଞ୍ଚାଇବା ପାଇଁ, ଯେଉଁଟା ଆମର ହାଣ୍ଡିଶାଳ ଗୋଟେ ନିଶ୍ଚିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେବା ପାଇଁ ଦରକାର ହେଉଛି। କାରଣ ଆଗରୁ କ'ଣ ହେଉଛି, ଓଡ଼ିଶାରେ ମିଲେଟ୍ ବହୁତ ଚାଷ କରାଯାଉଥିଲା, ଧୀରେ ଧୀରେ ସେ ପର୍ଯ୍ୟାୟକ୍ରମେ ଚାଲି ଯାଇଥିଲା। କିନ୍ତୁ ଏବେ ତା'ର ଆବଶ୍ୟକତା ସମସ୍ତେ ବୁଝିପାରୁଛନ୍ତି ଯେ ଗୋଟାଏ ଲୋକର ମାନେ ଯଦି ସ୍ୱାସ୍ଥ୍ୟ ପାଇଁ ମିଲେଟ୍ର ବରଦାନ ବହୁତ। କାରଣ ଇଏ ଡାଇବେଟିକ୍ସ ଆଉ ଆମର କନଷ୍ଟିପେସନ୍, ଇଭିନ୍ ଆମର ଯେଉଁ ଆର୍ଥରାଇଟିସ୍, ୟା ପାଇଁ ବହୁତ କାମ ଦେଉଛି। ୟା ଦେହରେ ସବୁ ଭରପୁର ରହିଛି। ୟାର ମିନେରାଲ୍ କଣ୍ଟେଣ୍ଟ ବହୁତ, ଆମର ଯଦି କୁହାଯାଏ ଫୁଡ଼୍ ଭ୍ୟାଲ୍ୟୁ ବହୁତ ରହିଛି। ଆଉ ମଧ୍ୟ ତା ଦେହରେ ରହିଛି ଯେଉଁ ମିଲେଟ୍ର ଚୋପାଟା, ସେଇଟା କନଷ୍ଟିପେସନ୍ ପାଇଁ ମାନେ ବହୁତ ବଡ଼ ଔଷଧି ଭଳି କାମ ଦେଉଛି। ତେଣୁ ଇଏ ତ ଘରେ ଘରେ ରହିବା ପାଇଁ ତ ନିଶ୍ଚୟ ଆମେମାନେ କହିବୁ। ଦ୍ୱିତୀୟ, ଓଡ଼ିଶା ସରକାରଙ୍କ ଏ ଯେଉଁ ପ୍ରୟାସ ମିଲେଟ୍ ମିଶନ, ତା ମାଧ୍ୟମରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ଆଉ ତା'ର ମାନେ ଯେଉଁଟା ବ୍ୟବସାୟୀକରଣ ବା କମର୍ସିଆଲାଇଜେସନକୁ ବେଶୀ ଫୋକସ୍ କରାଯିବ, ସେଇଟା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସଚେତନତା ଚାଲିଛେ ମିଲେଟ୍କେ ନେଇକିନା ସମ୍ବଲପୁର ସିଟି ସେଣ୍ଟର ନା। ତ ସମ୍ବଲପୁର ଯେନ୍ ସାଧାରଣ ଲୋକମାନେ ଅଛନ୍, ଯେନ୍ମାନେ ବି ସିଟି ସେଣ୍ଟରକେ ଯାଉଛନ୍, ସେମାନେ ଘାଏ ସେନ ଘରେ ଅଟକି ଯାଉଛନ୍ ଆର୍ ମିଲେଟ୍ ବିଷୟରେ ଜାନବାକେ ପାଉଛନ୍। ଅଧା ଲୋକ ମିଲେଟ୍କେ ଆଗରୁ ଖାଉଛନ୍ ରାଗି ହିସାବରେ, ହେଲେ ଜାନି ବି ନାଇଁ ଯେ ମିଲେଟ୍କେ ଆମେ ଖାଉଛୁ ବୋଲିକିନା। ଆଉ ଅଧା ଲୋକ ଯେନ୍ମାନେ ନାଇଁ ଜାନି, ସେମାନେ ମିଲେଟ୍ ବିଷୟରେ ଜାନୁଛନ୍, ତାଙ୍କୁ କୁକିଜ୍ ମାନେ ଦିଆଯାଉଛେ ମିଲେଟ୍ର। ତ ଯେନ୍ମାନେ ବି ନାଇଁ ଜାନି ମିଲେଟ୍ ବିଷୟରେ, ସେମାନେ ଇନ ଜାନୁଛନ୍ ଆର୍ ଇନୁ ଇଆଡ଼କେ ଖାଇବାର୍ ଲାଗି କହୁଛନ୍। ଜୁହାର।